ନମସ୍କାର ଭାଇ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା କେମିତି ନୀଳଗିରି ବ୍ଲକ ଗୋପପାଳ ଗ୍ରାମରେ କେମିତି ପାଥୁଣି ସମ୍ପ୍ରଦାୟର ଲୋକମାନେ, ଗ୍ରାମବାସୀମାନେ କେମିତିକା ଡାଳି ପୂଜା କରୁଛନ୍ତି। ଏ ଡାଳି ପୂଜାର ଲକ୍ଷ୍ୟ ହେଲା ଯେ ନୂଆ ଗଛର ଯେତେବେଳେ ନୂଆ ପତ୍ର ହୁଏ ବା ନୂଆ ଫଳ ହୁଏ, ତାକୁ ତୋଳିବା ପୂର୍ବରୁ ଏମିତି ଡାଳି ପୂଜା କରନ୍ତି ଗ୍ରାମବାସୀମାନେ। ଦେଖନ୍ତୁ। ଦେଖନ୍ତୁ, ମା ମାଉସୀମାନେ କେମିତି ବସିଛନ୍ତି ଆଉ ଦେଖୁଛନ୍ତି, ପୂଜା ଦେଖୁଛନ୍ତି, ଡାଳି ପୂଜାକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଖୁସି ହେଉଛନ୍ତି, ପୂଜାରେ ନିଜକୁ ସାମିଲ କରୁଛନ୍ତି, ସପୋର୍ଟ କରୁଛନ୍ତି ପୂଜାକୁ। ଏଠି ଦେଖନ୍ତୁ, ମଉସା ଜଣେ ଦାସୀ ହେଉଛନ୍ତି। ଚାଲିଛି ପୂଜା। ଗ୍ରାମବାସୀମାନେ ସମସ୍ତେ ଦେଖନ୍ତୁ ଏକଜୁଟ ହେଇ ବସିକି ଦେଖୁଛନ୍ତି। ନିଆରା ପରମ୍ପରା, ଗଛକୁ ସମ୍ମାନ ଦେଉଛନ୍ତି। ଗଛର ନୂଆ ଫଳ, ନୂଆ ପତ୍ରକୁ ତୋଳିବା ପୂର୍ବରୁ ଦେଖନ୍ତୁ କେମିତି ଗ୍ରାମବାସୀମାନଙ୍କର ନିଆରା ଚିନ୍ତାଧାରା ରହିଛି, ଗଛ ପ୍ରତି ସମ୍ମାନ ରହିଛି। ଗଛକୁ ଦେବତା ରୂପେ ସେମାନେ ପୂଜା କରୁଛନ୍ତି। ପୂଜା କରି ଗଛ ପାଖରୁ ସେମାନେ ଫଳ ପତ୍ର ଛିଡ଼ାଉଛନ୍ତି। ପୂଜା ପୂର୍ବରୁ ସେମାନେ କୌଣସି ପତ୍ର ବା କୌଣସି ଫଳ ତୋଳନ୍ତି ନାହିଁ। ଏହି ସମ୍ପ୍ରଦାୟର ଲୋକମାନେ, ତାଙ୍କର ବିଶ୍ୱାସ ରହିଛି ଗଛକୁ ଆମେ ପୂଜା କରିବା, ଯେହେତୁ ଗଛ ହେଉଛି ଦେବତା। ପୂଜା କରିସାରିବା ପରେ ଗଛ ତା ଦେହରୁ ପତ୍ର, ଫୁଲ, ଫଳ ସବୁକିଛି ସେମାନେ ଆଣିକି ନିଜ କାର୍ଯ୍ୟରେ ଲଗାଇ ପାରନ୍ତି, ଖାଇପାରନ୍ତି। ତେଣୁ ନିଶ୍ଚିତ ବହୁତ ସୁନ୍ଦର ଚିନ୍ତାଧାରା ଏବଂ ନିଆରା ପରମ୍ପରା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। କେମିତି ଦେଖନ୍ତୁ, ସମସ୍ତେ ମିଳିମିଶି ପୂଜାରେ ନିଜକୁ ସାମିଲ କରୁଛନ୍ତି। ନିଆରା ପୂଜା, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖନ୍ତୁ ସହଯୋଗ କରୁଛନ୍ତି, ପୂଜାକୁ ସପୋର୍ଟ କରୁଛନ୍ତି। ମଉସା ଜଣେ ଦାସୀ ହେଉଛନ୍ତି, ବାଜା ଚାଲିଛି। ଆପଣଙ୍କ ଅଞ୍ଚଳରେ ଏଭଳି ପୂଜା ହୁଏ କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଦେବେ, ଲାଇକ୍ କରିବେ, ସପୋର୍ଟ କରିବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫଳରେ ଏମିତିକା ଶିକ୍ଷଣୀୟ ଭିଡ଼ିଓ, ଉପାଦେୟ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ବନେଇ ପାରିବୁ। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ପାଞ୍ଚ ଥର ଖାଇଛି ଏଇ ଆମ ଟୋକା।
ଡାଳି ପୂଜା ଚାଲିଛି। ଡାଳି ପୂଜାରେ